ବରଗଡ଼ ଅତାବିରା ଦୁର୍ଗା ମନ୍ଦିରରୁ ଚୋରି ଘଟଣାକୁ ନେଇ ଆଜି 6 ଘଣ୍ଟିଆ ଅତାବିରା ବନ୍ଦ। ଚୋରିକୁ 2 ମାସ ପୂରି ଯାଇଥିଲେ ବି ପୋଲିସ ଏଯାଏଁ କାହାକୁ ଧରିପାରିନି। ଏପରିକି ପ୍ରଶାସନ ତରଫରୁ ମଧ୍ୟ କୌଣସି ସୂଚନା ନ ଦେବାରୁ ଦୁର୍ଗା ମନ୍ଦିର କମିଟି ପକ୍ଷରୁ ଆଜି 6 ଘଣ୍ଟିଆ ଅତାବିରା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେଉଛି। ଫଳରେ ଅତାବିରାର ସମସ୍ତ ଦୋକାନ ବଜାର ଏବଂ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ତେବେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ସେପ୍ଟେମ୍ବର 9 ତାରିଖ ରାତିରେ ଅତାବିରା ପୋଲିସ ଷ୍ଟେସନ ସାମ୍ନାରେ ଥିବା ମନ୍ଦିରରୁ ମାଙ୍କର ଅଳଙ୍କାର ଚୋରି ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ବନ୍ଦର ପ୍ରଭାବ ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ କ'ଣ ଦାବି ରହିଛି ପ୍ରମୁଖ ଏମାନଙ୍କର?
ହଁ ସ୍ନିଗ୍ଧା, ବନ୍ଦର ପ୍ରଭାବ ପୁରା ପଡିଛି। କାହିଁକି ନିଜେ ଅତାବିରାବାସୀ ମାନେ ଆଉ ବିଭିନ୍ନ ରାଜନୈତିକ ସଂଗଠନ ଏବଂ ବିଭିନ୍ନ ସାମାଜିକ ସଂସ୍ଥା ଦ୍ୱାରା ବନ୍ଦ କରାଯାଇଥିଲା। ତ ସମସ୍ତେ ବନ୍ଦ କରିଛନ୍ତି ଏବଂ ତାଙ୍କର ଦାବି ରହୁଛି, ଯୋଉ ପୋଲିସ ଷ୍ଟେସନ ସମ୍ମୁଖରେ ଅଛି ଦୁର୍ଗା ମନ୍ଦିର, ସେଥିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଅଳଙ୍କାର ଚୋରି ହେଇଛି। ତ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ କରାଯାଇନି କି କାହାକୁ ଧରାଯାଇନି କି ଚୋରି କିଏ କରିଛି କିଛି ଜଣାପଡିନି। ତ ବାରମ୍ବାର ସେମାନେ ଯାଇକରି ପଚାରିବାରୁ ଏସପି ସମସ୍ତଙ୍କୁ ଭେଟିଥିଲେ, ସମସ୍ତଙ୍କୁ ଅଭିଯୋଗ ବି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଲାନି। ସେଥିପାଇଁ ସେମାନେ ଆଜି ବନ୍ଦ ପାଳନ କରିଛନ୍ତି ଏବଂ 10ଟାରୁ ସେମାନେ ଥାନା ସାମ୍ନାରେ ଧାରଣା ଦେବେ। ଏବଂ ତାଙ୍କର ଦାବି ରହିଲା ଯେ ଅତି ଶୀଘ୍ର ଯୋଉ ଚୋରି ହେଇଛି, ମାଙ୍କର ଅଳଙ୍କାର ହେଲା କି ବିଭିନ୍ନ ଯୋଉ ହେଇଛି, ତାକୁ ଅତି ଶୀଘ୍ର ଧରାଯିବ ଏବଂ ଚୋରକୁ ଧରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସର ଯୋଉ ନିଷ୍କ୍ରିୟତା ଏବଂ ପୋଲିସର ଯୋଉ ଅପାରଗତାକୁ ସେମାନେ ଦୃଷ୍ଟି ରଖି ଆଜି ବନ୍ଦର ଡାକରା ଦେଇଥିଲେ ସ୍ନିଗ୍ଧା।
ଓକେ ଦୀପକ, ଏ ନେଇକି ପୋଲିସର କାର୍ଯ୍ୟକ୍ରମ କ'ଣ ରହିଛି, ତଦନ୍ତ ପୋଲିସ ଏ ଦିଗରେ କେମିତି କରୁଛି ଏବଂ ଯେଭଳି ଆପଣ କହିଲେ କି 10ଟା ବେଳେ ସେମାନେ ଥାନା ସମ୍ମୁଖରେ ମଧ୍ୟ ଧାରଣା ଦେବେ, ଆଗକୁ ସେମାନେ ପ୍ରତିବାଦ କିଭଳି ଭାବରେ କରିବେ ଯଦି ପୋଲିସ ଏଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବା ତଦନ୍ତ ନ କରୁଛି?
ଯାହା ଆମେ ଅତାବିରା ବାସିନ୍ଦାଙ୍କ ସାଙ୍ଗେ କଥା ଲାଗୁଥିଲୁ, ସେମାନେ ଆଜି ଧାରଣା ଦେବେ। ଆଉ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ କି ଆଉ କିଛି ଦିନ ପରେ ଯଦି କିଛି ଧରା ନ ଯିବ, ତ ଆଗାମୀ ଦିନରେ ଆନ୍ଦୋଳନକୁ ଆଉ ତୀବ୍ରତର କରିବେ। କିନ୍ତୁ ପୋଲିସ ତରଫରୁ ଯାହା ଆମେ ସୂଚନା, ତା ଆଇସି ସାଙ୍ଗରେ କଥା ଲାଗୁଥିଲୁ, ତ ଆମର କାର୍ଯ୍ୟକ୍ରମ ଚାଲି, ଆମେ ତଦନ୍ତ ଚାଲିଛି ଏବଂ ବହୁତ ଶୀଘ୍ର ଧରା ପଡିଯିବ ବୋଲି ସେମାନେ ସୂଚନା ଦଉଥିଲେ। କିନ୍ତୁ ଖାଲି କହୁଛନ୍ତି ସେମାନେ, ଯୋଉ ଅତାବିରାବାସୀ ମାନେ ତାଙ୍କର ବିଶ୍ୱାସ ନେଇ ପାରୁନାହାନ୍ତି ପୋଲିସକୁ, ସେଥିପାଇଁ ଏ ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ଆଗାମୀ ଦିନରେ ଆଉ ଭୟାବହ କରିବ ଆନ୍ଦୋଳନ ବୋଲିକି ସେମାନେ ଚେତାବନୀ ବି ଦେଇଛନ୍ତି।
ଓକେ ଦୀପକ ଶର୍ମା ଆମ ପ୍ରତିନିଧି, ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପ୍ରଭାବ ବର୍ତ୍ତମାନ ବନ୍ଦର କେଉଁଭଳି ଭାବରେ ପଡ଼ିଛି ଯାହା ଭିଜୁଆଲ ଆପଣ ଦେଖୁଛନ୍ତି। ତେବେ ଦୀପକ, ପୋଲିସ ଅଧିକାରୀ ଯେଉଁ ରହିଛନ୍ତି ସେମାନେ ଯେଉଁମାନେ ଦାବି ରଖୁଛନ୍ତି, ଯେଉଁ କମିଟି, ପୂଜା କମିଟି ସଦସ୍ୟମାନେ, ସେମାନଙ୍କ ସହିତ ଆଲୋଚନା କରିଥିଲେ କି ଏ ବାବଦରେ? ତେବେ ବରଗଡ଼ ପ୍ରତିନିଧି ଦୀପକ ଶର୍ମା ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।